ଅଲଟ୍ରାଟେକ କାରଖାନାରେ 53ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନାରେ ସିଏସଓ ଦେବାନନ୍ଦ ବିଶ୍ୱାଳଙ୍କ ତତ୍ତ୍ୱାବଧାନ ଓ ଏଚଆର ମୁଖ୍ୟ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ 53ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଝାରସୁଗୁଡା ଜୋନ ଫ୍ୟାକ୍ଟ୍ରି ଏଣ୍ଡ ବଏଲର ଅତିରିକ୍ତ ନିର୍ଦ୍ଦେଶକ ଅର୍ଚ୍ଚନା ଦାସ ଓ କାରଖାନା ୟୁନିଟ ହେଡ କିଶୋର ମାଣ୍ଡବିୟାଙ୍କ ଆତିଥ୍ୟରେ ଦୀପ ପ୍ରଜ୍ଜଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାରଖାନାରେ ପ୍ରବେଶ ପୂର୍ବରୁ ଅଘଟଣର ବାରମ୍ବାର ସତର୍କ ସୂଚନା ଓ ମାଦକ ଦ୍ରବ୍ୟ ସେବନକୁ ବାରଣ ପ୍ରତି ସମସ୍ତ ଅଧିକାରୀ, ଅତିଥି ମତବ୍ୟକ୍ତ କରିବା ସହ କର୍ମଚାରୀ ଜନସଚେତନତାର ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଏହା ସହିତ ୟୁନିଟ ହେଡ ଶ୍ରୀ ମାଣ୍ଡବିୟା କାରଖାନାରେ 2013 ମସିହାରୁ କାରଖାନାର ଶୂନ ଦୁର୍ଘଟଣାକୁ ବିଶେଷ ପ୍ରାଧାନ୍ୟ ଦେବା ସହିତ ଉପରିସ୍ଥଙ୍କ ଉପଦେଶ ଓ କର୍ମଚାରୀ ମହଲକୁ ଶ୍ରେୟ ଦେଇଥିଲେ। ଫ୍ୟାକ୍ଟ୍ରି ଓ ବଏଲର ଅତିରିକ୍ତ ନିର୍ଦ୍ଦେଶକ କାରଖାନାରେ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ଶିଳ୍ପର ବିକାଶକୁ ପରିବେଶ, ସମାଜ, ଦେଶ ପ୍ରତି ସନ୍ତୁଳନତାର ପ୍ରୟାସ ରଖିବାକୁ କହିଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀ, କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ, ବକ୍ତୃତା, କୁଇଜ୍ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ପ୍ରଦୀପ ମହାନ୍ତି ପରିଚାଳନା କରିଥିବା ବେଳେ ଯାନ୍ତ୍ରିକ ବିଭାଗ ମୁଖ୍ୟ ଜଗଦୀଶ୍ୱର ରେଡ୍ଡି, ଫାଇନାନ୍ସ ବିଭାଗୀୟ ମୁଖ୍ୟ ଅଭିଷେକ ସାରଦା, ଲଜିଷ୍ଟିକ୍ ହେଡ୍ ସ୍ୱାଧୀନ ସ୍ୱାଇଁ, ସଞ୍ଜୀବ ଚୈନୀ, ସିମନ ବାରିକ ପ୍ରମୁଖ ସହ କାରଖାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।